ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ଆଜି ସକାଳୁ ଘର ସବୁ ଝଡ଼ାଝଡ଼ି ଚାଲିଛି ଟିକେ। ତ ଘର ସବୁ ଅଳନ୍ଦ ହେଇଥିଲା ବାରାଣ୍ଡା ଉପରର, ଆଉ ରୁମ୍ ଭିତରେ ସବୁ ଝଡ଼ାଝଡ଼ି ହେଇଯାଇଛି। ଯୋଉ ବାରାଣ୍ଡାରା ସବୁ ଅଳନ୍ଦ ହେଇଥିଲା, ତ ଏବେ ମୁଁ ଝାଡୁଥିଲି। ଆଉ ଏ ଭିତର ବାରାଣ୍ଡା ସବୁ ଝାଡି ସାରିଲିଣି, ଏବେ ବାହାର ବାରାଣ୍ଡାଟା ଝାଡିବି। ଠିକ ଅଛି, ଦେଖାଉଛି ଆପଣଙ୍କୁ। ଆଉ ଆଜି ଦିନ ସାରା ଯାହା ସବୁ ହଉଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟାକୁ ପ୍ଲିଜ ଲାଇକ୍ କରିଦେବେ, ଠିକ ଅଛି। ଏ ଫ୍ରଣ୍ଟ ବାରାଣ୍ଡା ଏରା ସବୁ ଝଡ଼ାଝଡ଼ି କରିଦେଇଛି, ଏରା ସବୁ ଅଳନ୍ଦ ହେଇଥିଲା, ଠିକ ଅଛି। ଆଉ ବାକି ସେପଟେ ବି ଦେଖଉଛି, ସେପଟେ ବି ଝଡ଼ାଝଡ଼ି କରୁଛି। ଏପଟ ଫ୍ରଣ୍ଟ ଉପରଟା ଆଉ ଏପଟ ଉପରଟା ବି ସବୁ ଝଡ଼ାଝଡ଼ି କରିଦେଇଛି, ଠିକ ଅଛି। ତ ଏବେ ଦାଣ୍ଡଟା ଦେଖଉଛି, ଦାଣ୍ଡଟାକୁ ଟିକେ ଝାଡ଼ିବାର ଅଛି। ପୋଟିକୋ ପଟ ବି ଛାଡ଼ି ଦେଇଛି। ଏପଟ ବାରାଣ୍ଡାଟା ଟିକେ ଅଳନ୍ଦ ହେଇଛି, ଏଗୁଡ଼ା ସବୁ ଅଳନ୍ଦ ହେଇଛି। ଏଗୁଡ଼ା ସବୁ ଅଳନ୍ଦ ହେଇଛି, ଏଗୁଡ଼ା ଝଡ଼ାଝଡ଼ି ଟିକେ କରିବି ଏବେ। ବହୁତ ସାରା ଅଳନ୍ଦ ହେଇଯାଇଛି, ମାନେ 10-15 ଦିନରେ ଅଳନ୍ଦ ହେଇଯାଉଛି। ବୁଢିଆଣୀ ପୁରା ପ୍ରବଳ, ସେଥିପାଇଁ ଅଳନ୍ଦ ହେଇଯାଉଛି ବେଶୀ। ବହୁତ ସାରା ଅଳନ୍ଦ ହେଇଯାଇଛି, ଠିକ ଅଛି। କେତେ ସାରା ଅଳନ୍ଦ ବାହାରୁଛି ହେଲା। ଏଗୁଡ଼ା ସବୁ ହେଇଛି ଅଳନ୍ଦ। ଗୋଟେ ଜେଜେଙ୍କ ରୁମଟା ବି ଟିକେ ଟିକେ ହେଇଯାଇଛି। ଜେଜେଙ୍କ ରୁମଟା ଟିକେ ଟିକେ ମାରିଦେବା, ମରା ହେଇଥିଲା, ସଫା କରିଦେବା ଟିକେ ଟିକେ, ଠିକ ଅଛି। ତ ଏବେ ମୁଁ ଗାଧେଇ ସାରିକି ପଳେଇ ଆସିଲି। ତ ମାମାଙ୍କୁ କହିଥିଲି ଟିକେ ଚୁଡ଼ା ଦେବା ପାଇଁ ଚକଟିକି, ଦେଖଉଛି ଆପଣଙ୍କୁ। ଆଉ ଦେଖଉଛି ମାମା କଣ କରୁଛନ୍ତି। ଚୁଡ଼ା ଖାଇବି ମୁଁ, କଦଳୀ ଆଣି ଦେଇଦେଇଛି, ଚୁଡ଼ା କଦଳୀ ଖାଇବି। ଆଜି ମଟନ ଆସିଛି, ମାମା ମଟନ କରୁଛନ୍ତି। ମଟନ କଷା ହବ ନା ଝୋଳ? କଷା ନା। ଆଜି ବୁଧବାର, ମୁଁ ତ ଖାଇବିନି, ଯିବି ମୋର ଟିକେ ବିରିୟାନୀ ଯାଇକି ନେଇକି ଆସିବି, ହେଲେ ଖାଇବି ଆଉ, ଠିକ ଅଛି। ଦିଅ ମାମା, ଦିଅ ଚୁଡ଼ା ଦିଅ। ଏପଟେ ଖୁଡି ମାଛ ଭାଜି ରଖିଦେଇଛନ୍ତି, ମାଛ ବି ହେଇଛି। ଏବେ ଆସିଥିଲେ ଆମ ବଜାରକୁ ଟିକେ ବିରିୟାନୀ ନେବା ପାଇଁ। ଭାଇଙ୍କ ଦୋକାନ ଅଛି, ଦେଖଉଛି ବିରିୟାନୀ ଭାଇ ପ୍ୟାକ୍ କରୁଛନ୍ତି, ଦେଖଉଛି ଆପଣଙ୍କୁ, ଠିକ ଅଛି। ବଜାରରେ ଅଛି। ଭାଇଙ୍କ ଦୋକାନକୁ ଆସିଥିଲି ବିରିୟାନୀ ନେବା ପାଇଁ, ଭାଇ ପ୍ୟାକ୍ କରୁଛନ୍ତି, ନେଇକି ଯିବା ଘରକୁ ଆଉ, ଠିକ ଅଛି। ମଟନ୍ ହେଇଯାଇଛି ପୁରା କମ୍ପ୍ଲିଟ୍, କ୍ଷମା କରିଦେଇଛନ୍ତି। ମୋର ଆଣିଥିଲି ବିରିୟାନୀ ଗୋଟେ ପିସ୍, 2 ପିସ୍, 3 ପିସ୍ ଅଛି, ଆଉ ରାଇତା ଆଉ, ଠିକ୍ ଅଛି। ଏ ରେଡ଼୍ କଲର୍ର ଯେଉଁ ରଙ୍ଗ ଦିଆହେଇଛି, ଖୁଡ଼ି ସବୁ ଦେଇଛନ୍ତି, ଦଶହରା ପାଇଁ ସବୁ ଦିଆ ହୁଏ। ଏପଟେ ଦିଆହେଇଛି, ଏଠି ଦିଆହେଇଛି ଦାଣ୍ଡରେ, ଖୁଡ଼ି ଦଉଛନ୍ତି, ଦେଖାଉଛି। ଖୁଡ଼ି ଏଠି ରଙ୍ଗ ଦଉଛନ୍ତି। ଯୋଉ ଏଇଟା କଣ ଦିଆ ହୁଏ ଖୁଡ଼ି ଏଇଟା?
ଦଶହରା ପାଇଁ ନାଲି ରଙ୍ଗ ଦିଆ ହୁଏ, ଘର ଫୁଲ ହୁଏ।
ତ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ତ ଏବେ ମୁଁ ବାରିପଟେ ହିଁ ଥିଲି, ବୁଲୁଥିଲି। ତ ଦେଖଉଛି ଆଜି ସବୁ ସଫାସଫି ସବୁ ସରିଯାଇଛି ଏପଟ ଫାଳ, ଠିକ ଅଛି। ଏବେ ସବୁ ପାର ଦେଇ ସଫା କରିଦେଇଛି। ଘର ପାଖରେ ଘର ସବୁ ସଫାସଫି ହେଇଛି। ଏ ଜାଗାରେ ସବୁ ଲଗା ହବ ଆଉ ଧନିଆ ଶାଗ କି କଣ ଲଗା ହେଲା, ଏଇ ଜାଗାରେ ସବୁ ଲଗା ହବ, ଠିକ ଅଛି।
ଆଉ ବାପାଙ୍କର ମୋର ଯୋଉ ମଞ୍ଜି ସେପଟେ ବୁଣିଥିଲୁ, କୋଶଳା ଆଉ ପାଳଙ୍ଗ ମଞ୍ଜି, ସେପଟେ ସବୁ ଗଛ ହେଇଯାଇଛି। ଆଉ ଟିକେ ପରେ ତାକୁ ଟିକେ ପାଣି ଦେଇଦେବି। ଦେଖଉଛି, ସେପଟେ ଗଛ ସବୁ ଉଠି ଯାଇଛି, ହେଲା କି କଣ ଦେଖଉଛି। ଏଠି କୋଶଳା ଗଛ ଉଠିଗଲାଣି, ଛୋଟ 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 ଗଛ ସବୁ ଉଠିଛି। ଏରା ସବୁ କୋଶଳା ଗଛ, ଏଇଟା ବୁଣା ହେଇଥିଲା। ଆଉ ବାକି ଏଠି ମୂଳା ଗଛ ଉଠି ଯାଇଛି, ଶୁଖି ଯାଇଛି, ପାଣି ଦିଆହେଇନି, ମୂଳା ଗଛ ଉଠି ଯାଇଛି। ଆଉ ସେପଟେ ପାଳଙ୍ଗ ବି ଉଠି ଯାଇଛି, ଦେଖଉଛି। ଏଠି ପାଳଙ୍ଗ ଗଛଟା ବି ଉଠି ଯାଇଛି, ପାଣି ଟିକେ ଟିକେ ଦେଇଦବା। ଆଉ ତ ଏବେ ଆମେ ଲିପଦାଦା, ମୁଁ ଟିକେ ଯାଉଛି ଅଡ଼ଶପୁର ଲିପଦାଦା, ଟିକେ ଜିନିଷ କଣ ଆସିବାର ଅଛି ଦୋକାନ ପାଇଁ। ଆଉ ମୁଁ ବି ପୂଜା ସାମଗ୍ରୀ ଟିକେ ଆଣିବି ଗାଡ଼ି ପୂଜା ପାଇଁ। ଠିକ ଅଛି। ଏଇଟା ଆମେ ଅଛୁ କଣ୍ଟାପଡ଼ାରେ, ଦଶହରା ଡେକୋରେସନ ହେଇଛି, ବଢ଼ିଆରେ ସଜେଇଛନ୍ତି ଦଶହରା ପାଇଁ, ଲାଇଟ୍ ସବୁ କାମ ହେଇଛି। ଯାଇକି ଆପଣଙ୍କୁ ଦେଖଉଛି। ଆଉ ଠିକ ଅଛି, ଅଡ଼ଶପୁରରେ ପହଞ୍ଚିକି। ଆଉ ଆମେ ଏବେ ଅଡ଼ଶପୁରରୁ ବଜାରରେ ଏଣ୍ଟ୍ରି କଲୁ। ଅଡ଼ଶପୁର ଦୁର୍ଗା ପୂଜା ପାଇଁ ସଜାସଜି ସବୁ କାମ ଆରମ୍ଭ ହେଇଗଲାଣି। ଆଉ 2-3 ଦିନ ରହିଲା ତ ଦଶହରା, ସେଥିପାଇଁ। ତ ଆମେ ଏବେ ଆସିଲୁ ଟିକେ ଅଡ଼ଶପୁର ଲିପଦାମୁ, ତାଙ୍କର କାମ ଥିଲା, ଜିନିଷ ଟିକେ କିଣିକି ନେଇକି ଯିବାର ଥିଲା। ତ ଏଠି ଗୋଟେ ଚାଟ ଦୋକାନ ଅଛୁ, ତ ଚାଟ ଟିକେ ଖାଉଛୁ, ଦେଖଉଛୁ ଆପଣମାନଙ୍କୁ। ଠିକ କହୁଛନ୍ତି, ଚାଟ ତାଙ୍କର ବିଶାଲ ଚାଟ। ଠିକ ଅଛି, ଭାଇ ବନଉଛନ୍ତି। ଏଇଟା ଅଡ଼ଶପୁର ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଇଣ୍ଡିଆନ ଅଏଲ ପେଟ୍ରୋଲ ଟାଙ୍କି ପୁରା ଫ୍ରଣ୍ଟରେ ହିଁ ଅଛି। ଠିକ ଅଛି, ଭାଇ ବନଉଛନ୍ତି। ଆମେ ଯେତେବେଳେ ବି ପ୍ରାୟ ଆସୁ ଅଡ଼ଶପୁର, ଏଇଠି ହିଁ ଖାଇକି ଯାଉ, ବହୁତ ଭଲ ଲାଗେ। ଠିକ ଅଛି। ନିଅ ନିଅ ନିଅ, ନଉନା। ହାଫ ପ୍ଲେଟ୍ ଭାଇ କେତେ କଣ ପ୍ରାଇସ୍ ହଉଛି?
30। ଫୁଲ ଆଜ୍ଞା 30।
ଫୁଲ 30 ନା? ଲିପାଦା ଖାଉଛନ୍ତି, ଭଲ ଲାଗୁଛି ତ ଲିପାଦା? ଆଁ? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଏବେ ଆସିକି ହିଁ ଘରେ ପହଞ୍ଚିଲୁ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜି ଯେତିକି ଭିଡ଼ିଓ ବନେଇଲି, ତ ଭିଡ଼ିଓ ଭଲ ଲାଗିଥିବ। ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ ଆଉ କିଛି ଭିଡ଼ିଓ ବେଶୀ ବନେଇ ପାରିଲିନି। ତ ଗାଡ଼ି ପୂଜା ହବ ନା ଦଶହରା ପାଇଁ, ତ ସେଥିପାଇଁ ଶଙ୍ଖା ଆଉ ସାଲୁକନା ହେରିକା ସବୁ ନେଇ ଆସିଲି, ବସ୍ତ୍ର ବି ନେଇ ଆସିଛି ଗାଡ଼ି ପାଇଁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓ କେମିତି କଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ନୋଟିଫିକେସନ୍ ଯିବ। ଠିକ୍ ଅଛି, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Jay Hind, Jay Jagannath, Vande Mataram. ତ ଗାଡ଼ି ପୂଜା ପାଇଁ ଶଙ୍ଖା ଆଉ ସାଲୁ କପଡ଼ା ଆଉ ଏ ବସ୍ତ୍ର ହିଁ ଆଣିଛି। ଆଉ ଠିକ ଅଛି।